କରୋନା ସଂକ୍ରମଣ ଘଡ଼ିସନ୍ଧି ମୁହୂର୍ତ୍ତରେ ସାମାଜିକ ଦୂରତାକୁ ବଜାୟ ରଖି ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ କରୋନା ଭାଇରସ ସଂକ୍ରମଣ ବିନାଶ ପାଇଁ ମା ଚଣ୍ଡୀ ମନ୍ଦିରରେ ନିଷ୍ଠାର ସହ ଉପବାସ କରି ପ୍ରତ୍ୟୁଷରୁ ସ୍ନାନ କରି ଶୁଦ୍ଧ ପବିତ୍ର ଭାବେ କାକରା ପିଠା, ମୁହାଁ ଓ ଫଳ ସାମଗ୍ରୀ ଧରି ସାମାଜିକ ଦୂରତାକୁ ବଜାୟ ରଖି ମା ଚଣ୍ଡୀଙ୍କ ପାଖେ ପୂଜା କରିବାକୁ ଦେଖିବାକୁ ମିଳିଥିଲା। ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି।
କଳିଙ୍ଗ ସମାଚାର ତରଫରୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖୁଛି ଆମର ଯେଉଁ ଚିଲିକା ନୂଆପଡ଼ାରେ ବହୁ ସଂଖ୍ୟାରେ ମା ଠାକୁରାଣୀ ପାଖରେ ବହୁ ସଂଖ୍ୟାରେ ସବୁ ମା ମାନେ ଯୋଗ ଦେଇଛନ୍ତି। ଆପଣ ଟିକେ କହିବେ, ଆପଣ ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ହେଉଛି ବିଭୁ ପ୍ରସାଦ ଦାସ ଆଜ୍ଞା, ଚଣ୍ଡୀ ଠାକୁରାଣୀ ଚିଲିକା ନୂଆପଡ଼ା ସେବକ ତାଙ୍କର। ଆଜ୍ଞା, ରୋଗ ଯେଉଁ କରୋନା ରୋଗ ବ୍ୟାପିଛି, ମା ମାନେ ଆସିଛନ୍ତି ଏଠିକିନା ଟିକେ ଠାକୁରଙ୍କୁ ଦୁଃଖ ଜଣେଇବେ, କେମିତି ରୋଗଟା ସଂସାରରୁ ଯିବ କେମିତି।
ଆଚ୍ଛା, କେତେ ଥର ଏମିତି ଆସିଲେଣି ଏମାନେ?
ଆଜ୍ଞା, ଆସିଲେଣି 5-7 ଥର ଆସିଲେଣି।
ଆପଣ କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଆମେ ତ ଲାଗିଛୁ, ମାଆଙ୍କୁ ଜଣାଉଛୁ କେମିତି ରୋଗଟା କମିଯାଉ, କେମିତି ଠାକୁରଙ୍କୁ ଜଣାଉଛୁ।
ଠାକୁରଙ୍କୁ ମନସ କରୁଛନ୍ତି ଯେ ପ୍ରଭୁ କେମିତି ଆପଣଙ୍କୁ କଳିଙ୍ଗ ସମାଚାର ତରଫରୁ ସ୍ୱାଗତ କରୁଛି।
ଆଜ୍ଞା।
ବର୍ତ୍ତମାନ ଆଜି ମଙ୍ଗଳବାର, ଠାକୁରାଣୀ ପାଖରେ ବହୁତ ଲୋକ ଭିଡ଼ ହୋଇଛନ୍ତି। କେଉଁ ଉଦ୍ଦେଶ୍ୟରେ ଆପଣମାନେ ସବୁ ଭିଡ଼ ହେଇଛନ୍ତି? ଆପଣ ଟିକେ ପରିଚୟ ଦେବେ।
ଆମେ ହେଉଛୁ ନୂଆପଡ଼ା ଚିଲିକା ନୂଆପଡ଼ା ଜେନା ସାହିର ମା ମାନେ ଆସିଛୁ ଏଇ ଜଗତର ଦୁଃଖ ଦୂର କରିବା ପାଇଁ। ମାଆଙ୍କ ପାଖରେ ମାନସିକ କରି କିଛି ଭୋଗ ରାଗ, କାକରା, ଫଳ ଏହା ସବୁ ନେଇକି ଆସିଛୁ। ମାଆଙ୍କୁ ଦୁଃଖ ଜଣାଉଛୁ କେମିତି ଏ ଜଗତରୁ ଦୁଃଖ ଦୂର ହେବ।
କେଉଁ ଉଦ୍ଦେଶ୍ୟରେ ମନସିଛନ୍ତି?
ଜଗତର ଦୁଃଖ ଦୂର ହେବ। କରୋନା ରୋଗ ଆସିଛି, ସମସ୍ତଙ୍କୁ ଭୟଭୀତ କରୁଛି। ସମସ୍ତେ ଘରେ ରହିଛୁ, ମନ୍ଦିର ଯାଇପାରୁନୁ, ସମସ୍ତେ ଦୁଃଖରେ ରହିଛନ୍ତି, ଭାଙ୍ଗି ପଡ଼ିଛନ୍ତି। ସେଇଥିପାଇଁ ସମସ୍ତେ ମା ମାନଙ୍କର ମନରେ ଗୋଟେ ଧାରଣା ହେଲା ଯେ ମାଆଙ୍କୁ ପୂଜା କଲେ କେମିତି ଏ ଜଗତର ଦୁଃଖ ଦୂର ହେବ।
ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।